ଡବଲଶଙ୍ଖ ପ୍ରଚାରରେ ଡବଲ ଷ୍ଟାର କ୍ୟାମ୍ପେନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭି.କେ. ପାଣ୍ଡିଆନ। ଉଭୟଙ୍କ ହାତରେ ଅଛି ଡବଲଶଙ୍ଖ, ଆଉ ଉଭୟ କରିଛନ୍ତି ଲୋକଙ୍କୁ ଅପିଲ, ଏଥର ଡବଲଶଙ୍ଖ।
ଏଥର ଯୋଡ଼ି ଶଙ୍ଖ, ଏମଏଲଏ ପାଇଁ, ଏମପି ପାଇଁ। ଆପଣମାନେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଜୟ ଜଗନ୍ନାଥ। ନବୀନ ବାବୁ ହିଞ୍ଜିଳି ଆସିଛନ୍ତି 24 ତାରିଖରେ ନିର୍ବାଚନ ପ୍ରଚାର ଆରମ୍ଭ କରିବା ପାଇଁ। ଏଇଥର ଯୋଡ଼ି ଶଙ୍ଖ, ଥରେ ଏମପି ପାଇଁ, ଥରେ ଏମଏଲଏ ପାଇଁ ଆଶୀର୍ବାଦ କରନ୍ତୁ।
ଭି.କେ. ପାଣ୍ଡିଆନ ଏବଂ ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ଆସିଛନ୍ତି ସମାନ ଢଙ୍ଗରେ, ଆଉ ହାତରେ ଧରିଛନ୍ତି ଡବଲଶଙ୍ଖର ଚିହ୍ନ, ଗୋଟିଏ ଏମପି ପାଇଁ ଆଉ ଗୋଟିଏ ଏମଏଲଏ ପାଇଁ। ନିର୍ବାଚନ ମଣ୍ଡଳୀରେ ବିଜେଡି ଦେଇଥିବା ପ୍ରାର୍ଥୀଙ୍କୁ ଜୟଯୁକ୍ତ କରିବା ପାଇଁ ଇଏ ହେଉଛି ନୂଆ ଷ୍ଟ୍ରାଟେଜି ଆଉ ନୂଆ ପ୍ରଚାରର ମନ୍ତ୍ର। ଡବଲ ଇଞ୍ଜିନକୁ ଟକ୍କର ଦେବା ପାଇଁ ଯୋଡ଼ା ଶଙ୍ଖର ଏବେ ଚାଲିଛି କ୍ୟାମ୍ପେନ୍, ଆଉ ସେହି ସନ୍ଦର୍ଭରେ ଏବେ ଏଭଳି ନୂଆ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଉଭୟ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହିତ 5ଟି ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନଙ୍କୁ ଦେଖିବାକୁ ମିଳିଛି। ତେବେ ଆସନ୍ତା 24 ତାରିଖରୁ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ପ୍ରଚାରରେ ବାହାରିବେ ନବୀନ ଏବଂ ତାଙ୍କ ସହିତ ତାଙ୍କର ସମସ୍ତ ଷ୍ଟାର କ୍ୟାମ୍ପେନର ମଧ୍ୟ ଲାଗିପଡ଼ିବେ ଜୋଶରେ। ତେବେ ଏଭଳି ସ୍ଥଳେ ଏହି ଭିଡିଓ କର୍ମୀମାନଙ୍କୁ ବେଶ ଉତ୍ସାହିତ କରିବା ସହ ସୋସିଆଲ ମିଡିଆ ଓ ଡିଜିଟାଲ ପ୍ଲାଟଫର୍ମରେ ଶଙ୍ଖକୁ ଲୋକଙ୍କ ପାଖରେ ପହଞ୍ଚାଇବ ବୋଲି ଆଶା ରଖିଛି ବିଜେଡି ଟିମ୍। ତେବେ ଦେଖିବାକୁ ବାକି ରହିଲା, ଏଭଳି ଭିଡିଓ ଏବେ କର୍ମୀଙ୍କ ସହିତ ଲୋକଙ୍କ ଉପରେ କି ପ୍ରକାରର ଇମ୍ପାକ୍ଟ ପକାଉଛି। ତେବେ ନବୀନ ଏବଂ ପାଣ୍ଡିଆନଙ୍କର ଏହି ଭିଡିଓ ଆପଣଙ୍କୁ କେମିତି ଲାଗୁଛି, ଜଣାନ୍ତୁ କମେଣ୍ଟ ସେକ୍ସନରେ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।